ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା କଡେଇ ଚୁନା ମାଛ ବେସର। ଆମେ ନେଇଛୁ 250 ଗ୍ରାମ ମହୁରାଳି ମାଛ, 4 ଚାମଚ ଧଳା ସୋରିଷ, 12 କୋଲା ରସୁଣ, ଶୁଖିଲା ଲଙ୍କା 4ଟା, ଗୋଟେ ଛୋଟ ଚାମଚ ଜିରା, ମିଡ଼ିୟମ୍ ସାଇଜ୍ ପିଆଜ 2ଟା, ଆଳୁ ଛୋଟ 4ଟା, ମିଡ଼ିୟମ୍ ସାଇଜ୍ ଟମାଟର 2ଟା। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ 4 ଚାମଚ ବତରା ହୋଇଥିବା ସୋରିଷ, ଗୋଟିଏ ଛୋଟ ଚାମଚ ଜିରା, 12 କୋଲା ରସୁଣ ଆଉ 4ଟା ଶୁଖିଲା ଲଙ୍କା ଗ୍ରାଇଣ୍ଡ କରି ନେବା। ଗୋଟେ ବାଉଲରେ ରଖିଥିବା ମହୁରାଳି ମାଛକୁ ନେବା। ଦେନ୍ ଆଳୁକୁ ଚୁନ ଚୁନ କରି କାଟି ମାଛ ସହିତ ପକାଇଦେବା। ଦେନ୍ କଟା ଟମାଟୋକୁ ଆଡ଼୍ କରିବା। ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ପେଷ୍ଟରୁ 6 ଚାମଚ ଆଡ଼୍ କରିଦେବା। ଦେନ୍ କଟା ପିଆଜ ଆଉ 6ଟି ଲାଲି ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିଦେବା। ଦେନ୍ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 4 ଚାମଚ ସୋରିଷ ତେଲ ଦେଇ ସବୁଟାକୁ ମିକ୍ସ କରିନେବା। ଦେନ୍ ସେଇଥିରେ କିଛି ମସଲା ପାଣି ଆଡ଼୍ କରିନେବା। ଦେନ୍ ଗ୍ୟାସ୍ ଲଗାଇ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ କଢ଼େଇରେ 3 ଚାମଚ ତେଲ ଦେଇ ତାପରେ ଗୋଳେଇ ରଖିଥିବା ମାଛକୁ ପକାଇବା। ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଢାଙ୍କଣା ଖୋଲି ଟିକେ ମିକ୍ସ କରିଦେବା। ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେନ୍ ପାଣି ମରିଗଲା ପରେ, ମୋ ଭଳିଆ ଶୁଖା ଶୁଖା ହେଇଗଲା ପରେ ପ୍ରସ୍ତୁତ ହେଇଗଲା ଆମ କଡେଇ ମାଛ ବେସର।